ଯୁବପିଢ଼ିଙ୍କୁ ଷ୍ଟଣ୍ଟର ନିଶା। ଷ୍ଟଣ୍ଟ କରିବା ଏବେ ଜଣେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ବାଇକ୍ ଉପରେ ଦେଖାଇଲେ ଶକ୍ତିମାନର ଷ୍ଟାଇଲ୍। ଷ୍ଟଣ୍ଟ କରି ଏବେ ଜେଲ ଗଲେ ୩ ଜଣ ସାଙ୍ଗ। ତେବେ ଏବେ ଯୁବପିଢ଼ିମାନଙ୍କୁ ଘାରିଛି ଷ୍ଟଣ୍ଟ କରିବାର ନିଶା। କିଏ ବାଇକ୍ ଉପରେ କାହା କାନ୍ଧ ଉପରେ ବସି ଷ୍ଟଣ୍ଟ ଦେଖାଉଛି ତ ଆଉ କିଏ କାର୍ ମଝିରେ ଫିଲ୍ମ ଷ୍ଟାଇଲରେ ଠିଆ ହୋଇପଡ଼ୁଛି। ତେବେ ଏହି ଷ୍ଟଣ୍ଟ ଯୁବକଙ୍କୁ ପ୍ରାୟତଃ ଭାରି ପଡ଼ୁଛି। ପୁଲିସ ବାରମ୍ବାର ଏଭଳି ଯୁବକଙ୍କୁ ବାନ୍ଧିବା ସହ ମୋଟା ଅଙ୍କର ଚାଲାଣ ମଧ୍ୟ କାଟୁଛି। ତଥାପି ସୁଧୁରୁନାହାନ୍ତି ଯୁବପିଢ଼ି। ନିକଟରେ ଶକ୍ତିମାନ ଷ୍ଟାଇଲରେ ବାଇକ୍ ଉପରେ ଜଣେ ଯୁବକଙ୍କର ପୁଣି ଦେଖାଉଛନ୍ତି ଷ୍ଟଣ୍ଟ। ରାଜରାସ୍ତାରେ ବାଇକ୍ରେ ଶୋଇ ଚଲାଉଛନ୍ତି ବାଇକ୍। ଏଭଳି ଷ୍ଟଣ୍ଟ ଦେଖାଇବା ଏବେ ଉକ୍ତ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଉକ୍ତ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଛି। କେବଳ ସେ ନୁହେଁ, ତାଙ୍କ ସହ ଆଉ ୨ ଜଣ ସାଙ୍ଗଙ୍କୁ ମଧ୍ୟ ପୁଲିସ ବାନ୍ଧିଛି। ନୋଏଡାର ସେକ୍ଟର 63ରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଏଭଳି ବାଇକ୍ ଉପରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖାଇବା ଅଭିଯୋଗରେ ପୁଲିସ ୩ ଜଣଙ୍କୁ ଗିରଫ କରିବା ସହ ୩ଟି ବାଇକ୍ ମଧ୍ୟ ଜବତ କରିଛି। ତେବେ ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଶନିବାର ଦିନ ବାଇକ୍ରେ ଷ୍ଟଣ୍ଟ ଦେଖାଉଥିବା ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୁକ୍ତ ବିକାଶ ଓ ତାଙ୍କର ୨ ସହଯୋଗୀ ଗୌରବ ଓ ସୁରଜକୁ ଏମ୍ଜେଏମ୍ ହସ୍ପିଟାଲ ନିକଟରୁ ଗିରଫ କରାଯାଇଛି। ପୁଲିସର କହିବା ଅନୁସାରେ ବିକାଶ ଗତ ଗୁରୁବାର ଥାନା ସେକ୍ଟର 63 ଗୌତମ ବୁଦ୍ଧ ନଗର ଅନ୍ତର୍ଗତ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି ବାଇକ୍ରେ ଷ୍ଟଣ୍ଟ କରୁଥିଲେ। ଏଥିସହ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟର ଭିଡିଓ ମଧ୍ୟ ଅପଲୋଡ କରିଥିଲେ। ତେବେ ଏଥିପାଇଁ ତାଙ୍କର ୨ ବନ୍ଧୁ ସୁରଜ ଓ ଗୌରବ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଉକ୍ତ ଯୁବକମାନଙ୍କୁ ବନ୍ଧାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।